ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଓଡ଼ିଶାରେ ଡ୍ରାଗନ୍ ଫ୍ରୁଟ୍ର ଚାଷ, କେନ୍ଦୁଝର ଜିଲ୍ଲାରେ କୃଷି ଉତ୍ପାଦକ ପୁଞ୍ଜ, ପରିକ୍ରମା ଓ ଭିନ୍ନ ଧରଣର ଛତୁ ଚାଷ।
ଚାଷ ଆମ ଚାଷ।
ଡ୍ରାଗନ୍ ହେଉଛି କ୍ୟାକ୍ଟସ୍ ପ୍ରଜାତିର ଏକ ଗଛ, ଯାହାର ଫଳ ବେଶ୍ ସୁସ୍ୱାଦୁ। ଓଡ଼ିଶାରେ ମଧ୍ୟ ଏହି ଦାମୀ ଫଳର ଚାଷ ଆରମ୍ଭ ହେଲାଣି। ଆଜି ଏ ସମ୍ପର୍କରେ ଏକ ରିପୋର୍ଟ।
कच्छ में किसान ड्रैगन फ्रूट्स की खेती के लिए सराहनीय प्रयास कर रहे हैं। बहुत से लोग जब सुनते हैं तो उन्हें आश्चर्य होता है, कच्छ और ड्रैगन फ्रूट्स, लेकिन वहां आज कई।
ଆମ ପ୍ରଧାନମନ୍ତ୍ରୀ ନିକଟରେ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଚ୍ଛ ଅଞ୍ଚଳରେ ଡ୍ରାଗନ୍ ଫ୍ରୁଟ୍ ଚାଷକୁ ନେଇ ନିଜର ଖୁସି ବ୍ୟକ୍ତ କରିଥିବା ବେଳେ ଏବେ ଏହା ଆମ ଓଡ଼ିଶାରେ ବି ଆରମ୍ଭ ହେଲାଣି। ଏହି ସୁନ୍ଦର ମନଲୋଭା ଓ ଗୋଲାପୀ ରଙ୍ଗର ଫଳ ହେଉଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଖାଇବାକୁ ମିଠା ଆଉ ସ୍ୱାଦିଷ୍ଟ। ଏହାର ଜନ୍ମସ୍ଥଳୀ ମଧ୍ୟ ଓ ଦକ୍ଷିଣ ଆମେରିକା କୁହାଯାଉଥିଲେ ହେଁ ଏହା Vietnam, Thailand, Israel, Sri Lanka, Malaysia ଆଦି ଦେଶରେ ବ୍ୟାପକ ଭାବେ ଚାଷ ହେଉଛି। ଆମ ଦେଶର ବିହାର, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଓ ଗୁଜୁରାଟ ସାଙ୍ଗକୁ ଏବେ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର ଉପକଣ୍ଠର ଆଇଗିଣିଆଠାରେ ଥିବା ଚେସ୍ ପରିସରରେ ପରୀକ୍ଷାମୂଳକ ଚାଷଠାରୁ ନେଇ କଟକ ଜିଲ୍ଲାର ଆଠଗଡ଼ ଓ ସମ୍ବଲପୁର ନିକଟସ୍ଥ ହାତୀବାରି ଅଞ୍ଚଳରେ ଏହା ଆରମ୍ଭ ହେଲାଣି।
ଇଏ ଚାଷ ଆମର ଓଡ଼ିଶାରେ ହେଇପାରିବ। ଓଡ଼ିଶାର ଆମର କ୍ଲାଇମେଟ୍ ପାଇଁ ଏ ଚାଷ, ଆମର ହ୍ୟୁମିଡ଼ିଟି ଦରକାର ଚାଷ ପାଇଁ। ନର୍ମାଲି ଆର୍ଦ୍ରତା ଯଦି ଅଧିକ ରହିଛି ତାହେଲେ ଚାଷ ଭଲ ହେଇପାରିବ। ଆଉ ଆମର ମାଟି, ଆମର ଓଡ଼ିଶାର ମାଟି ନର୍ମାଲି ରେଡ଼୍ ସଏଲ୍ ବା ବାଲୁକା ମାଟି ଆମର ଏଠି, ଯେଉଁଟା ସାଣ୍ଡି ସଏଲ୍ ଯେଉଁଟା ଆମେ କହୁଛନ୍ତି, ସାଣ୍ଡି ସଏଲ୍ରେ ଏଇଟା ବହୁତ ଭଲ ହେଇପାରିବ, ରେଡ଼୍ ସଏଲ୍ରେ ବହୁତ ଭଲ ହେଇପାରିବ। ଆଉ ଯେଉଁ ଜାଗାରେ ଆର୍ଦ୍ରତା ଅଛି, ହ୍ୟୁମିଡ଼ିଟି ଲେବୁଲ୍ ବହୁତ ହାଇ ଅଛି, ସେଇ ଜାଗାରେ ଫ୍ରୁଟ୍ସ ଭଲ ହେଇପାରିବ। ଆମର ୟାର ସିଜିନ୍ ହେଉଛି ମିଡ୍ ଅଫ୍ the ମେରୁ ଷ୍ଟାର୍ଟ ହୁଏ, ଫ୍ଲାୱାରିଂ ଷ୍ଟାର୍ଟ ହୁଏ। ଆମେ ଜୁନ୍ରେ ଗୋଟେ ହାରଭେଷ୍ଟ କରୁ, ଜୁଲାଇରେ ବି ଗୋଟେ ହାରଭେଷ୍ଟ କରୁ, ଅଗଷ୍ଟରେ ବି କରୁ। ନର୍ମାଲି କଣ୍ଟିନ୍ୟୁଅସଲି ଆମେ ଡିସେମ୍ବର ପର୍ଯ୍ୟନ୍ତ ୟାକୁ ହାରଭେଷ୍ଟ କରୁ। ଆଉ ମାର୍କେଟର ଚାହିଦା ଆର ବହୁତ ଅଧିକ।
ଡ୍ରାଗନ୍ ଫ୍ରୁଟ୍ ଚାଷ ପାଇଁ ବାର୍ଷିକ ହାରାହାରି 50 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳ ଏବଂ 5.5ରୁ 7 ଅମ୍ଳତା ଥିବା ମାଟି ଉପଯୋଗୀ। ଏହି ଚାଷ ପାଇଁ ଥରେ ଗଛ ଲଗାଇଲେ 20-25 ବର୍ଷ ଧରି ଫଳ ଫଳିଥାଏ। ତେବେ ଏକର ପିଛା ପ୍ରାୟ 2000 ଗଛ ପାଇଁ ଭିତ୍ତିଭୂମି ବାବଦରେ ବିଶେଷ ଖର୍ଚ୍ଚ କରିବାକୁ ପଡ଼େ।
ୟାର ଖର୍ଚ୍ଚ ବିଶେଷ କିଛି ନଥାଏ। ପ୍ରଥମ ଖର୍ଚ୍ଚ ହେଉଛି ଗୋଟେ ଏକରରେ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଆମେ ଅର୍ଗାନିକ୍ ମେଥଡ଼ରେ କରୁଛୁ। ଏଟା ଗୋଟେ କ୍ୟାକ୍ଟସ୍ ଫ୍ୟାମିଲି ର ଗଛଟା, ତାକୁ ଗୋଟେ ସାହାରା ଦରକାର। ତେଣୁ ସାହାରା ପାଇଁ ଆମେ ସିମେଣ୍ଟ ପୋଲ୍କୁ କରୁଛୁ। ସିମେଣ୍ଟ ପୋଲ୍ରେ ଟିକେ ମୋଟା ଧରଣର ସିମେଣ୍ଟ ପୋଲ୍ କରିବାକୁ ପଡ଼େ। ସିମେଣ୍ଟ ପୋଲ୍ରେ ଚାରି କଡ଼ରେ ଚାରିଟା ଗଛ ଲାଗେ। ତା ଉପରେ ଆମେ ଗୋଟେ ଚକି ଟାଇପ୍ର ରଖିଥାଉ। ସେ ଚକିକୁ ଲଗେଇକି ସେ ତଳକୁ ପୁଣି ଗଛଟି ଆସେ। ଆଉ ତଳକୁ ଯେତେବେଳେ ଆସେ ସେତେବେଳେ ତା'ର ଆରମ୍ଭ ହୁଏ, ଫୁଲ ଏବଂ ଫଳ ଆରମ୍ଭ ହୁଏ। ଗୋଟେ ଏକରରେ ଆମର 400 ଲାଗୁଛି, ପୋଲ୍ ଲାଗୁଛି, 400ଟା ଖୁଣ୍ଟ ଲାଗୁଛି। ଆଉ 400ଟା ପ୍ରତ୍ୟେକ ପୋଲ୍ରେ ପ୍ରତ୍ୟେକ ଖୁଣ୍ଟରେ ଆମେ 4ଟା ଗଛ ଲଗାଉଛୁ। ତେଣୁ ଗୋଟେ ଏକରରେ 1600 ଲାଗୁଛି ଗଛ ଲାଗିବ, 400 ପୋଲ୍ ଲାଗୁଛି, 1600 ଗଛ ଲାଗୁଛି। 8 ମାସ ପରେ ଆମର ପ୍ରଥମ ବର୍ଷ ୟାର ଡେଭଲପମେଣ୍ଟରେ ଯାଉଛି, ଗଛର ଡେଭଲପ୍ ହେଉଛି। ଆଉ ଦ୍ୱିତୀୟ ବର୍ଷ ଆମେ ଗୋଟେ ଏକରରେ କିଛି ନହେଲେ ବି 7ରୁ 8 କୁଇଣ୍ଟାଲ ଆମେ ଫଳ ଆମଦାନୀ କରିପାରିବା। ଆଉ ମାର୍କେଟର ଆଜିର ତାରିଖର ଚାଷୀର ରେଟ୍, ମାର୍କେଟର ରେଟ୍ ତ ଅଛି 400 ଟଙ୍କା, 300 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଚାଷୀ ୟାକୁ 100 120 ଟଙ୍କାରେ ଯଦି ବିକ୍ରି କରେ ତାହେଲେ ଲାଭବାନ ହେଇପାରିବ।
ଏବେ ଏକ ନୂଆ ପଦ୍ଧତି ମଧ୍ୟ ବାହାରିଲାଣି, ଯେଉଁଥିରେ ଭିନ୍ନ ଭାବେ ଜାଲି ବ୍ୟବସ୍ଥା ସକାଶେ 12-13 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 8000 ଯାଏଁ ଗଛ ବି ଲାଗିପାରିବ।
ଗଭର୍ଣ୍ଣମେଣ୍ଟ ଯଦି ୟାକୁ ସବସିଡ଼ି ଆକାରର ଇଣ୍ଟ୍ରୋଡ୍ୟୁସ୍ କରନ୍ତି ବା ଗଭର୍ଣ୍ଣମେଣ୍ଟ ଯଦି ଚାଷୀମାନଙ୍କୁ କିଛି ସାହାଯ୍ୟ କରନ୍ତି, ତାହେଲେ ବହୁ ମାତ୍ରାରେ ଲୋକ ଏଟା କରିବେ। ଆଉ ବର୍ଷକୁ ଗୋଟେ ଏକର ଯଦି ଡ୍ରାଗନ୍ ଫ୍ରୁଟ୍ସ କରିବେ, ମିନିମମ୍ 6ରୁ 7 ଲକ୍ଷ ଟଙ୍କା ଆପଣ ବର୍ଷକୁ ଇନକମ୍ ହେବ।
ଡ୍ରାଗନ୍ ଫ୍ରୁଟ୍ ଚାଷ କିଛିଟା ବ୍ୟୟବହୁଳ ହେଉଥିବା କାରଣରୁ ମଧ୍ୟମ ବା ବଡ଼ ଚାଷୀ ଓ ଉଦ୍ୟୋଗୀମାନେ ଏହାକୁ ଭଲରେ କରିପାରିବେ। ହାଲକା ଜଳସେଚନ ପାଇଁ ଡ୍ରିପ୍ ବ୍ୟବସ୍ଥା କଲେ ଭଲ।
ଡ୍ରିପ୍ ଇରିଗେସନ୍ କରିଛୁ। ଡ୍ରିପ୍ ଇରିଗେସନ୍ ଗୋଟେ ଏକରକୁ ଆପଣଙ୍କର 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେବ। 15 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ଚାରାର ରହିଛି, ପ୍ରାଇସ୍ ରହିଛି। ଯଦି ଭଲ ମାତ୍ରାରେ ଭଲ ଚାରା ଆପଣ ନେବେ, ତାହେଲେ ସେ ଚାରାର ଆପଣ ଗୋଟେ ଏକରରୁ ଆରାମସେ 7-8 ଟନ୍ ବା 70ରୁ 80 କୁଇଣ୍ଟାଲ ଆପଣ ଫଳ ଗୋଟେ ଏକରରେ ପାଇପାରିବେ।
ଡ୍ରାଗନ୍ ଫ୍ରୁଟ୍ ତିନି କିସମର, ଲାଲ, ଧଳା ଓ ହଳଦିଆ। କିନ୍ତୁ ଏହାର ଭିତର ଅଂଶ ଲାଲ। ତେବେ ଉଭୟ ଭିତର ଓ ବାହାର ଲାଲ ଥିବା ଫଳର ଚାହିଦା ବଜାରରେ ଅଧିକ, ଯାହାକି କିଲୋ ପ୍ରତି ପ୍ରାୟ 300-400 ଟଙ୍କାରେ ବିକ୍ରି ହୁଏ। ଡ୍ରାଗନ୍ ଫ୍ରୁଟ୍କୁ ଆପଣ ସିଧାସଳଖ ଖାଇପାରିବେ ବା ଏଥିରୁ ଜାମ୍, ଜେଲି, ଜୁସ୍, ଆଇସ୍କ୍ରିମ୍ ଆଦି ଅନେକ କିଛି ମଧ୍ୟ ପ୍ରସ୍ତୁତ କରିପାରିବେ। ପ୍ରସାଧନ ପାଇଁ ଏହାକୁ ଫେସ୍ ମାସ୍କ ଭାବେ ଆପଣ ବ୍ୟବହାର କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଡ୍ରାଗନ୍ ଫ୍ରୁଟ୍କୁ ପୋଷଣର ଉତ୍ସ ବୋଲି କହି ଅନେକେ ଏହାକୁ ସୁପରଫୁଡ଼ର ଆଖ୍ୟା ଦେଇଥାନ୍ତି। ଡାଇବେଟିସ୍, ଆଜମା, ହୃଦରୋଗୀଙ୍କ ସହ ବାର୍ଦ୍ଧକ୍ୟଗ୍ରସ୍ତ ଲୋକଙ୍କ ପାଇଁ ଏହା ବେଶ୍ ଉପକାରୀ। ଏଥିରେ ଯଥେଷ୍ଟ ଆଣ୍ଟିଅକ୍ସିଡେଣ୍ଟ ଓ ଅନ୍ୟାନ୍ୟ ଖାଦ୍ୟସାର ରହିଛି। ଡ୍ରାଗନ୍ ଫ୍ରୁଟ୍ର ଫଳ ବ୍ୟତୀତ ଏହାର ପ୍ରକ୍ରିୟାକରଣ ବେଳର ଉଦ୍ଧୃତାଂଶ ବା ଏକ୍ସଟ୍ରାକ୍ଟସର ମଧ୍ୟ ବଜାର ଚାହିଦା ରହିଛି। ରିଙ୍ଗ ପଦ୍ଧତିରେ ଏକର ପିଛା ପାଖାପାଖି 2000 ଗଛ ପାଇଁ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚର ଆବଶ୍ୟକତା ରହିଛି। ଏବେ ଆଉ ଏକ ନୂଆ ପଦ୍ଧତି ମଧ୍ୟ ବାହାରିଲାଣି, ଯେଉଁଥିରେ ଏକରରେ ପ୍ରାୟ 8000 ଯାଏଁ ଗଛ ସକାଶେ 12-13 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଅଧିକ ଗଛରୁ ଅଧିକ ଅମଳ ଓ ଲାଭ ମିଳିପାରିବ।
ଚାକିରି ପ୍ରତି ଆପଣ ଏତେ ଆକୃଷ୍ଟ ନ ହେଇ ଆପଣ ଗୋଟେ ଅଣ୍ଟରପ୍ରିନର, ଆଗ୍ରୋ ଅଣ୍ଟରପ୍ରିନର ପାଇଁ ଆକୃଷ୍ଟ ହୁଅନ୍ତୁ। ଫ୍ୟୁଚର ହେଉଛି ଏଗ୍ରିକଲଚର, ଇଣ୍ଡିଆର ଫ୍ୟୁଚର ଏଗ୍ରିକଲଚର। ଆଗକୁ ଯଦି FDI, foreign direct investment ବା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯଦି ଆସିବେ ଇଣ୍ଡିଆକୁ, ତାହେଲେ ଏଗ୍ରିକଲଚର ଉପରେ ଇନଭେଷ୍ଟମେଣ୍ଟ କରିବେ। ତେଣୁକରି ଆପଣ ପ୍ରିପେୟାର ହୁଅନ୍ତୁ ଆଗକୁ।
ବାସ୍ତବିକ ବିଭିନ୍ନ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଶିକ୍ଷିତ ଉଦ୍ୟୋଗୀମାନଙ୍କ ପାଇଁ ଡ୍ରାଗନ୍ ଫ୍ରୁଟ୍ ଚାଷ ଏକ ଭଲ ବିକଳ୍ପ ହୋଇପାରିବ ନିଶ୍ଚୟ। ଗୋଟିଏ ଅଞ୍ଚଳରେ ଏକା ଧରଣର କୃଷି ବା ଉଦ୍ୟାନ କୃଷି କଲେ ତାହା ପରିଚାଳନା ଦୃଷ୍ଟିରୁ ସୁବିଧାଜନକ ଓ ଲାଭଜନକ ବି ହୋଇଥାଏ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର କୃଷି ଉତ୍ପାଦକ ପୁଞ୍ଜ ବା ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟରକୁ ପ୍ରୋତ୍ସାହନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଯିବା କେନ୍ଦୁଝର ଜିଲ୍ଲାକୁ। ଫଳନ୍ତି ପରିବା କିଆରି ଦେଖିଲେ କାହାକୁ ବା ଭଲ ନ ଲାଗେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟିକରପଡ଼ାରେ ଆମର ବି ଆଖି ଲାଖି ଯାଇଥିଲା ଏଇ ଛନଛନିଆ ବାଇଗଣ କିଆରି ଉପରେ। ବେଶ ଭଲ ଫଳିଥିଲା ଫସଲ। ସେଠି ବାଇଗଣ ତୋଳୁଥିବା କିଛି ମହିଳାଙ୍କୁ ପଚାରିବାରେ ଜଣାପଡ଼ିଲା, ଏଇ ବିରାଟ ପରିବା କିଆରିଟି କୌଣସି ଜଣେ ଦୁଇ ଜଣ ଚାଷୀଙ୍କ ପରିଶ୍ରମ ନୁହେଁ, ଇଏ ହେଉଛି ଅନେକ ଉଦ୍ୟୋଗୀ ମହିଳାଙ୍କ ମିଳିତ ପ୍ରୟାସର ଫଳ। ଏମାନେ ହେଲେ ସତ୍ୟନାରାୟଣ ଉତ୍ପାଦକ ସଂଘର ଜଣେ ଜଣେ ସଦସ୍ୟ। ଘର କାମ ସାରି ପିଲାଛୁଆଙ୍କ ସଂସାର କଥା ବୁଝି ବଳକା ସମୟରେ ଏମାନେ ଏଇ ଚାଷ କାମରେ ମନ ଦିଅନ୍ତି। ଆଉ ଏଥିରୁ ଉପାର୍ଜିତ ଟଙ୍କାରେ ହିଁ ସେମାନଙ୍କ ଘର ଚଳେ, ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ହୁଏ।
ଚାଷ କରି କରି ଆମେ ବିକ୍ରି କରୁଛୁଁ, ଲାଭ ହେଉଛି ସେଥିରେ। ଆମେ ଛୁଆଙ୍କୁ ପାଠ ପଢ଼ଉଛୁଁ କି ଘର ଚଳୁଛୁଁ, ପଇସା ସୁବିଧାରେ ପାଉଛୁଁ, ବିନା ସୁଧରେ ପଇସା ପାଉଛୁଁ।
ଆଗରେ ଯେ ପଇସା ପାଉଥିନୁ ନାଇଁ, ଆମେ ଚାଷ କରୁଥିନୁ ଯେ ଖୁବ୍ କମ୍ କରୁଥିନୁ।
ବାଇଗଣ ସହ ଲଙ୍କା ଚାଷ ବି ବେଶ୍ ଭଲ ଭାବେ କରିପାରିଛି ସତ୍ୟନାରାୟଣ ଉତ୍ପାଦକ ସଂଘ। ପୂର୍ବରୁ ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଥିବା ଏହି ମହିଳାମାନେ ସେତେବେଳେ ବି ଚାଷ ସହିତ ବିଭିନ୍ନ ରୋଜଗାର ପନ୍ଥା ଆପଣେଇଥିଲେ ମିଳିତ ଉଦ୍ୟମରେ। ହେଲେ ସେଥିରେ ରୋଜଗାର କିନ୍ତୁ ସୀମିତ ଥିଲା। ଏମାନଙ୍କ ଆୟ ଦୁଇଗୁଣ କରିବା ଲକ୍ଷ୍ୟରେ ଏହି ଅଭିନବ କାର୍ଯ୍ୟକ୍ରମ ହାତକୁ ନେଲେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ। ଶତାଧିକ ମହିଳାଙ୍କୁ ନେଇ ଉତ୍ପାଦକ ସଂଘ ବା ପ୍ରଡ୍ୟୁସର୍ସ ଗ୍ରୁପ୍ ଏବଂ କିଛି ଗ୍ରୁପକୁ ନେଇ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ବା APC ଗଠନ ହେଲା। ଉତ୍ପାଦକ ସଂଘଗୁଡ଼ିକୁ ଚାଷ କାମ ପାଇଁ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା DMF ପକ୍ଷରୁ ବିନା ସୁଧରେ ଆବର୍ତ୍ତନ ପାଣ୍ଠି ଯୋଗାଇ ଦିଆଯାଇଛି। ଏଥିସହ କୃଷି ଓ ଉଦ୍ୟାନ କୃଷି ବିଭାଗ ତଥା ଏହି ଯୋଜନାର ପରିଚାଳନା ପାଇଁ ନିୟୋଜିତ ବେସରକାରୀ ସଂଗଠନ ପକ୍ଷରୁ ଉନ୍ନତ ପ୍ରଣାଳୀରେ କିଭଳି ବିଭିନ୍ନ ଚାଷ କରାଯାଇପାରିବ ସେ ନେଇ ବୈଷୟିକ ପରାମର୍ଶ ମଧ୍ୟ ମିଳୁଛି।
ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଆମେ ଚାଷୀ ଭାଇ ଭଉଣୀମାନଙ୍କ ଇନକମ୍, ତାଙ୍କ ଆର୍ଥିକ ଆୟ କେମିତି ଆମେ ବଢ଼ାଇବା, ତାକୁ ଇନକ୍ରିଜ୍ କରିବା। ଧାନ ଚାଷ ସାଙ୍ଗରେ ଆମେ କେମିତି ଭଲ ଭାବରେ ପରିବା ଚାଷ ଆମେ କରିବା, ତାର ପ୍ରଥମ ଉଦ୍ଦେଶ୍ୟ ଅଛି। ତା ସାଙ୍ଗରେ କେମିତି ଭଲ ତାର ଷ୍ଟୋରେଜ୍ ହେବ, ମାର୍କେଟିଂ ହେବ, ତା ପାଇଁ ପଦକ୍ଷେପ ଆମେ ନେଉଛୁ। ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଛି ଆମ ଜିଲ୍ଲାରେ ଆର 3 ବର୍ଷ ପାଇଁ ଯେଉଁ ପ୍ଲାନିଂ କରାଯାଇଛି, ତା ଭିତରେ ଆମେ 41 ପ୍ରଡ୍ୟୁସର ଗ୍ରୁପ୍ସ, ମାନେ ଆମର ଉତ୍ପାଦିକା ଗୋଷ୍ଠୀ, ତା ଭିତରେ ପାଖାପାଖି 6000 ଚାଷୀ ଭାଇ ଭଉଣୀମାନେ ତା ଭିତରେ ସମ୍ମାନିତ ହେବେ, ତା ଭିତରେ ସେମାନେ କଭର ହେବେ। और ଏ ଜରିଆରେ ଆମ ଆପ୍ରୋଚ୍ ଅଛି କି କେମିତି ତାଙ୍କ ଆର୍ଥିକ ଇନକମ୍ ବଢ଼ାଇବା।
ସ୍ୱେଚ୍ଛାସେବୀ ସଂସ୍ଥା ଅଛି, ଆଉ ସିଏ ଆମକୁ ଟେକ୍ନିକାଲ ସପୋର୍ଟ ଦେଉଛି। ତା ସହିତ ଆମର ଯେଉଁ ଉଦ୍ୟାନ ବିଭାଗ ଅଛନ୍ତି ଜିଲ୍ଲା ସ୍ତରରେ, ସିଏ ଆମର ନୋଡାଲ ଏଜେନ୍ସି ଭାବରେ କାମ କରୁଛନ୍ତି। ତା ସହିତ ଏଇଠି ଆମର OLIC ଯେଉଁ ଅଛି, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍, ସିଏ ବିଭିନ୍ନ ଜାଗାରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୋଟେ ନିର୍ମାଣ କରାଯାଇଛି ଏଇ ପ୍ରକଳ୍ପ ଭିତରେ। ତା ସହିତ ସୋଲାର ବୋରୱେଲ୍ ମଧ୍ୟ ତିଆରି ପାଇଁ ପ୍ରପୋଜାଲ୍ ଦିଆଯାଇଛି ଯେ ପ୍ରତି ପିଜିରେ ଯେଉଁ DMF PG ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ PG ଅଛି, ସେଇ ପିଜିରେ ପ୍ରତି ପିଜିରେ ଗୋଟେ 7ଟା ଲେଖାଏଁ ସୋଲାର ବୋରୱେଲ୍ ହେବ, ଯେଉଁଠିକି ଗୋଟିଏ ସୋଲାର ବୋରୱେଲ୍ରେ 5 ଏକର ବା 2 ହେକ୍ଟର ଜମିରେ ପାଣି ମାଡ଼ିବ।
ପୂର୍ବରୁ ପାରମ୍ପରିକ ଚାଷ କରି ଅପେକ୍ଷାକୃତ କମ୍ ଅମଳ ପାଉଥିବା ମହିଳାମାନେ ଏବେ ମିଳିମିଶି ନିଜ ଭିତରେ କାମ ଭାଗ ବାଣ୍ଟି ଆଧୁନିକ ପଦ୍ଧତିରେ ପରିବା ଚାଷ କରୁଛନ୍ତି। ଆପଣ ଦେଖୁଥିବା ଏହି ବାଇଗଣ ଓ ଲଙ୍କା କିଆରି ପ୍ଲାଷ୍ଟିକ୍ ମଲଚିଂ ପଦ୍ଧତିରେ ହୋଇଛି, ଯାହାକୁ ଏମାନେ ପଲିଥିନରେ ଚାଷ ବୋଲି କହୁଛନ୍ତି। ଏଥିସହ ସରକାରଙ୍କ ପକ୍ଷରୁ ଏଠାରେ ଉଠା ଜଳସେଚନ ବ୍ୟବସ୍ଥା ହୋଇଥିବା ବେଳେ ଆଗକୁ ପ୍ରତି ଉତ୍ପାଦକ ସଂଘ ପାଇଁ 7ଟି ଲେଖାଏଁ ସୌରଚାଳିତ ନଳକୂଅ ବା ସୋଲାର ବୋରୱେଲ୍ ବ୍ୟବସ୍ଥାର ଯୋଜନା ରହିଛି। ଏଥିସହ ସଂଘର ମହିଳାମାନେ ଏହି ଛୋଟିଆ ନର୍ସରୀରେ କୋବି ଚାରା ଉତ୍ପାଦନ କରୁଛନ୍ତି, ଯାହା ଆଉ ଅଳ୍ପ ଦିନ ପରେ ବାଇଗଣ ଓ ଲଙ୍କା ଅମଳ ସରିଗଲେ ଜମିରେ ଲଗେଇବେ।
No individual but community basis. Community ବେସିସ୍ରେ ତାଙ୍କର ଚାରା ରେଜ୍ କରିବାଠୁ ଆରମ୍ଭ କରିକି, ଚାଷ କରିବାଠୁ ଆରମ୍ଭ କରିକିରି ଏବଂ ମାର୍କେଟିଂ ମଧ୍ୟ କମ୍ୟୁନିଟି ବେସିସ୍ରେ କେମିତି ହେଇପାରିବ ତା ବ୍ୟବସ୍ଥା ଆମେ କରୁଛୁ। ସେଥିପାଇଁକି ଆମକୁ ସାହାଯ୍ୟ କରିବା ପାଇଁକି 3ଟି NGO ସଂସ୍ଥା ଆମକୁ ସାହାଯ୍ୟ କରୁଛନ୍ତି। ତିନିଟି NGO ସଂସ୍ଥାକୁ 5ଟି ବ୍ଲକକୁ ଭାଗ କରି ଦିଆଯାଇଛି। ତାଙ୍କୁ ଗୋଟେ ଆମେ ରିଭଲ୍ଭିଂ ଫଣ୍ଡ ହିସାବରେ ଦେଇଛୁ। ଚାଷ କରିବା ପାଇଁ ତାଙ୍କ ପାଖରେ ଇନିସିଆଲି ପଇସା ନଥିବ, ତେଣୁ ଆମେ ଗୋଟେ ରିଭଲ୍ଭିଂ ଫଣ୍ଡ ଦେଲୁ। ସେଇ ପଇସାରେ ସେମାନେ ତାଙ୍କର ଇନପୁଟ୍ସ ଯାହା କିଣିକି ଚାଷ କରିବେ ଏବଂ ଚାଷରୁ ଯାହା ଲାଭ ମିଳିଲା ପୁଣି ଆଉଥରେ ସେ ତାଙ୍କ ଆକାଉଣ୍ଟକୁ ସେଇଟା ଫେରିଆସିବ। ତା ସହିତ ତାଙ୍କୁ ମଧ୍ୟ ଇରିଗେସନ୍ ସପୋର୍ଟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିଛୁ।
ଏକତା ହିଁ ବଳ, ଏହି ମନ୍ତ୍ରକୁ କାନିର ଗଣ୍ଠି କରି ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଚାଷ କାମ ପାଇଁ ଆଗେଇ ଆସିଥିବା ଓ ସେଥିରୁ ସଫଳତା ପାଇଥିବା ଏହି ମହିଳାମାନଙ୍କ କାହାଣୀ ଆମ ରାଜ୍ୟର ନାରୀ ଶକ୍ତିକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଆହୁରି ପ୍ରେରଣା ଯୋଗାଉ, ଏତିକି କାମନା।
ଚାଷ ଆମ ଚାଷ।
ଚାଷୀଙ୍କ ଉତ୍ପାଦିତ ଫଳ ଓ ପନିପରିବା ବିକ୍ରିରେ ସହାୟତା ପାଇଁ ୱେବସାଇଟ୍ odhotmarketing.nic.in। ଚାଷୀମାନେ ବିକିବାକୁ ଚାହୁଁଥିବା ଉତ୍ପାଦର ତଥ୍ୟ ପ୍ରଦାନରେ ସହାୟତା କରିବେ 30ଟି ଯାକ ଜିଲ୍ଲାରେ ଥିବା ଉଦ୍ୟାନ ଅଧିକାରୀମାନେ। ଯୋଡ଼ି ହେବେ 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ, ଆଉ ଚାଷୀ ପାଇବେ ବ୍ୟାପକ ବଜାର ସୁବିଧା। ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି।
ଚାଷ ଆମ ଚାଷ।
ମାଛ ଚାଷରୁ ଅଧିକ ଲାଭ ପାଇବାକୁ ହେଲେ ଏହାକୁ ବୈଜ୍ଞାନିକ ପଦ୍ଧତିରେ କରାଯିବା ଦରକାର। ଏଭଳି ପଦ୍ଧତିରେ ମାଛ ଚାଷ କଲେ 1 ଏକର ପୋଖରୀରୁ ଅତି କମ୍ରେ 2ରୁ 2.5 ଟନ୍ ପର୍ଯ୍ୟନ୍ତ ମାଛ ମିଳିଥାଏ, ଆଉ ଚାଷୀ 60ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଥାନ୍ତି। ତେବେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳିବା ବେଳେ କେଉଁ ସବୁ ଦିଗକୁ ଧ୍ୟାନ ଦିଆଯିବା ଉଚିତ, ଆସନ୍ତୁ ଦେଖିବା।
ଯେଉଁଠି ପୋଖରୀ କରାଯିବ ସେଇ ଜମି ଖାଲୁଆ ହୋଇଥିବା ଦରକାର, ବର୍ଷ ସାରା ପାଣି ରହୁଥିବା ଦରକାର ଓ ତା'ର ମାଟି ଚିକଟା କିମ୍ବା ଦୋରସା ହେବା ଦରକାର। ପୋଖରୀଟା ଆୟତକାର ହେବା ଦରକାର, ପବନ ଦିଗରେ ପୋଖରୀର ଲମ୍ବା ଭାଗଟା ରହିବାର ଅଛି।
ପୋଖରୀ ଖୋଳିବା ବେଳେ ଏହାର ଗଭୀରତା କେତେ ହେବା ଉଚିତ, ହୁଡ଼ାର ଓସାର, ଉଚ୍ଚତା ଏବଂ ଉଭୟ ପାର୍ଶ୍ୱକୁ କେତେ ଗଡ଼ାଣି ରହିବ ସେ ନେଇ ଏକ ନିର୍ଦ୍ଦିଷ୍ଟ ଅନୁପାତ ରହିଛି।
ହୁଡ଼ା ପ୍ରସ୍ତୁତ କଲାବେଳେ କିମ୍ବା ତିଆରି କଲାବେଳେ ଆମେ ଦୁଇଟି ଜିନିଷ ଦେଖିବାର ଅଛି। ଗୋଟେ ହେଉଛି ହୁଡ଼ାର ବେସ୍, ଆଉ ଗୋଟେ ହେଉଛି ହୁଡ଼ାର ହାଇଟ୍। ଆମର ପୋଖରୀର ଦୁଇଟା ପ୍ରକାର ଗଡ଼ାଣି ଅଛି। ଏଇଟା ଯେଉଁ ରହିଲା, ଏଇଟା ହେଉଛି ଆମର ବାହାର ଗଡ଼ାଣି, ବାହାର ଗଡ଼ାଣିଆ, ଯାହାକୁ କୁହାଯାଏ ଡ୍ରାଏ ସ୍ଲୋପ୍। ଆଉ ଏଇଟା ହେଲା ଆମର ଭିତର ଗଡ଼ାଣି, ଯାହାକୁ କୁହାଯାଏ ୱେଟ୍ ସ୍ଲୋପ୍। ଆଉ ଏଇଟା ହେଉଛି ହୁଡ଼ାର ଚଉଡ଼ା, ମିନିମମ୍ 2 ମିଟର ଚଉଡ଼ା ଏଇଟା ଦରକାର ଅଛି। ତାପରେ ବାହାର ପଟର ସ୍ଲୋପ୍, ଆର ସ୍ଲୋପ୍ର ରେସିଓ ରହିବାର ଅଛି 1:1, ଆଉ ଭିତର ପଟର ସ୍ଲୋପ୍ ରହିବାର ଅଛି 1:1.5। ଆ ମାନେ କ'ଣ? ଯଦି ହୁଡ଼ାର ହାଇଟ୍ ଆମେ ନେବା 1.5 ମିଟର, ତାହେଲେ ଏଇଟା ବି ଆମର 1.5 ହେବ। ଏପଟର ସେମିତି ଆମର ଯଦି ଏଇଟା 1.5 ହେଲା, ଆଉ ଏଇଟା ଆମର ଏଇ ତଳ ବେସ୍ଟା 2.25 ହେବ, ମାନେ 1:1.5, ଆର ହାଇଟ୍ର ଦେଢ଼ ଗୁଣା ବଢ଼ିଯିବ। ସେଇ ମାତ୍ରାରେ ଆଙ୍କର ସ୍ଲୋପ୍ଟା ଏତିକି ହେବ, ଆଉ ସ୍ଲୋପ୍ର ରେସିଓ 1:1.5। ଯେତେ ତଳ ହୁଡ଼ାର ବେସ୍ ଚଉଡ଼ା ହେବ, ତା ସେଇଟା ସେତେ ମଜବୁତ ରହିବ, ତ ପାଣିର ପ୍ରେସରକୁ ସମ୍ଭାଳି ପାରିବ। ଆମର ହୁଡ଼ାର ବେସ୍ ପାଖରେ ଏଇଠିକୁ କୁହାଯାଏ ବର୍ମ, ଯାହାଦ୍ୱାରା ଏଇଟା ଗୋଟେ ଛୋଟ ପାହାଚ ଭଳିଆ। ଏଇଟା ମିନିମମ୍ ଆମର ରହିବାର ଅଛି 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ। ଏଇଟା ଚାରିପଟେ ପୋଖରୀର ଚାରିପଟେ ରହିବା ଦରକାର, ଯାହାଦ୍ୱାରା ଏଇଟା ହୁଡ଼ା ଧସେ ନାହିଁ, ହୁଡ଼ାକୁ ସପୋର୍ଟ କରି ରଖେ।
ଏ ତ ଗଲା ନୂଆ ପୋଖରୀ ଖୋଳିବାର କଥା। ଆପଣ ଯଦି ପୁରୁଣା ପୋଖରୀରେ ମାଛ ଚାଷ କରିବାକୁ ଚାହୁଁଛନ୍ତି, ସେଠାରେ କେଉଁ ସବୁ ଦିଗକୁ ଧ୍ୟାନ ଦେବେ ଦେଖନ୍ତୁ।
ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେ ଆମେ ଡ୍ରେନେଜ୍ କରିବା ଭଲସେ ପୋଖରୀ। ତାପରେ 8-10 ଦିନ ଟାଣ ଖରାରେ ସେ ପୋଖରୀକୁ ଶୁଖାଇବା, ଯେତେ ପର୍ଯ୍ୟନ୍ତ ସେ ପୋଖରୀରେ ଫାଟିକି ମାଟି ଫାଟି ନ ଯାଇଥାଏ। ମାଟି ଫାଟିଲା ପରେ ଆମେ ତାକୁ ଭଲସେ ହଳ କରିବା। ତାପରେ ଆମେ କ'ଣ କରିବା, ସେ ପୋଖରୀରେ ଚୂନ ପକାଇବା। ଏକରକୁ 80 କେଜି ହିସାବରେ ଆମେ ଚୂନ ପକାଇବା। ଚୂନ ପକାଇ ସାରିଲା ପରେ ଆମେ ତାକୁ ପୋଖରୀରେ ପାଣି ପୁଟେ ଦେବା, ପୁଟେ ଭଳିଆ ଭର୍ତ୍ତି କରି ତାପରେ ଆମେ ଗୋବର ପକାଇବା। ଏକରକୁ ମିନିମମ୍ 1200 କେଜି ଗୋବର। ଆଉ ତାପରେ ଗୋବର ସାଙ୍ଗରେ କିଛି ୟୁରିଆ ଆଉ SSP ମିଶାଇଲେ, ଗୋବରର ମେନ୍ କାମ ରହୁଛି ଯେ ସିଏ ପ୍ଲବକ ସୃଷ୍ଟି କରିବାରେ ସାହାଯ୍ୟ କରେ। ଯାଆଁଳ ଛାଡ଼ିବା 15 ଦିନ ପୂର୍ବରୁ ଆମେ ଗୋବର ପ୍ରୟୋଗ କରିବା ଦରକାର।
ପୁରୁଣା ପୋଖରୀରେ ମାଛ ଚାଷ ପାଇଁ ଦଳ ଓ ଅନାବଶ୍ୟକ ତଥା ଶିକାରୀ ମାଛ ସମସ୍ୟା ସୃଷ୍ଟି କରିଥାନ୍ତି। ତେଣୁ ସେଗୁଡ଼ିକର ନିୟନ୍ତ୍ରଣ ବା ନିବାରଣ ନିହାତି ଆବଶ୍ୟକ।
ଆମେ ଦଳର କେମିତି ନିବାରଣ କରିବା? ଆଇଦର ଆମେ ତାକୁ ହାତରେ କାଢ଼ିପାରିବା କିମ୍ବା ନହେଲେ ଯାନ୍ତ୍ରିକ ଉପାୟରେ କଣ୍ଟା ଲଗେଇକି କିମ୍ବା ଜାଲରେ ତାଙ୍କୁ ଟାଣିପାରିବା। ଥାର୍ଡ଼ ହେଉଛି ଆମେ ତାଙ୍କୁ କିଛି ଦଳଖିଆ ମାଛ ଯେମିତି ଗ୍ରାସ୍ କାର୍ପ ହଉ, ତାଙ୍କୁ ଛାଡ଼ିଦେବା। ଫୋର୍ଥ ହେଉଛି ଆମେ ତାଙ୍କୁ କିଛି କେମିକାଲ ମିଳୁଛି ରାସାୟନିକ ଉପାୟରେ ତାଙ୍କ ଦଳରେ ନେବା, ଯେପରି 2,4-D ହେଇଗଲା କିମ୍ବା ପାରାକ୍ୱାଟ୍ ହେଲା, ଆମେ ତାକୁ ସ୍ପ୍ରେ କରି ଦଳର ନିବାରଣ କରିପାରିବା। ତାପରେ ଆମେ ଆସିବା ଅଦରକାରୀ ମାଛକୁ କେମିତି କଣ୍ଟ୍ରୋଲ କରିବା କିମ୍ବା କେମିତି ମାରିବା। ଅଦରକାରୀ ମାଛକୁ ମାରିବା ପାଇଁ ହେଲେ ଆମର ତିନିଟା ପ୍ରକାରରେ ଆମେ ମାରିପାରିବା। ଗୋଟେ ହେଉଛି ମହୁଲ ପିଡ଼ିଆ, ଯାହାକି ଏକର ପିଛା 1000 କେଜି ପର୍ 1 ମିଟର ପାଣି ଆମେ ମହୁଲ ପିଡ଼ିଆ ପୋଖରୀ ସାରା ପକାଇଦେବା। ମହୁଲ ପିଡ଼ିଆ ପୋଖରୀରେ ପକାଇବା ପୂର୍ବରୁ ତାକୁ 8ରୁ 10 ଘଣ୍ଟା ମହୁଲ ପିଡ଼ିଆକୁ ବସ୍ତାରେ ବାନ୍ଧି ତାକୁ ଭିଜେଇବା ଦରକାର। ଭିଜେଇ ସାରିଲା ପରେ ଆମେ ପୋଖରୀରେ ଚାରିଆଡ଼େ ପକାଇବା। ଆଉ ଗୋଟେ ଉପାୟରେ ଆମେ ମାରିପାରିବା ଅଦରକାରୀ ମାଛକୁ, ତାହା ହେଉଛି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ଆମେ ଏକର ପିଛା 200 କେଜି ପର୍ 1 ମିଟର ପାଣି ହିସାବରେ ଆମେ ଯଦି ସ୍ପ୍ରେ କରିବା, ଆଉ ଯେଉଁ ବ୍ଲିଚିଂ ପାଉଡ଼ରରେ ମିନିମମ୍ 30% କ୍ଲୋରିନ୍ ରହିବା ଦରକାର, ସେଥିରେ ମାଛମାନେ 4ରୁ 6 ଘଣ୍ଟା ଭିତରେ ମରିକି ଭାସିବେ।
ଅଳ୍ପ ଅବଧିରେ ରୋଜଗାର ପାଇଁ ଅନେକ ଛତୁ ଚାଷକୁ ପସନ୍ଦ କରିଥାନ୍ତି। ତେବେ ଏଥିରେ ମଧ୍ୟ ଆଜିକାଲି ଅନେକ ପରୀକ୍ଷା ନିରୀକ୍ଷା ଚାଲିଛି, କେମିତି ଅଧିକ ଅମଳ ମିଳିବ ଆଉ ରୋଜଗାର ମଧ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଏକ ସ୍ୱତନ୍ତ୍ର ରିପୋର୍ଟ।
ମୁଁ ଚାକିରି ପ୍ରତି ଏତେ ଆଶାୟୀ ନଥିଲି, କିନ୍ତୁ ପାଠ ପଢ଼ିବା ସମୟରେ ମୁଁ ଛତୁ ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ ଉପରେ ମୁଁ ନିଜେ ପରୀକ୍ଷଣ କରିଥିଲି ଏବଂ ସେ ପରୀକ୍ଷଣ ସମୟରେ ଛତୁ ଚାଷଟି ମୋତେ ବହୁତ ଉପାଦେୟ ଲାଗିଥିଲା ଏବଂ ସେଥିରେ ଅଧିକ ପ୍ରକାରର ଆମେ ରୋଜଗାର କରିପାରିବା।
ଛତୁ କେବଳ ଏକ ସୁସ୍ୱାଦୁ ଖାଦ୍ୟ ବା ଲାଭଜନକ ଚାଷ ନୁହେଁ, ଏହା ଅନେକ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାରେ ମଧ୍ୟ ସହାୟକ ହୋଇଛି। ଭଲ ବଜାର ଚାହିଦା ଦୃଷ୍ଟିରୁ ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ ଯୁବଗୋଷ୍ଠୀ, ମହିଳା ଏସ୍ଏଚ୍ଜି ଏବଂ ଅନ୍ୟ ଚାଷୀଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଛି। ତେବେ କମ୍ ସ୍ଥାନ ଓ କମ୍ ଖର୍ଚ୍ଚରେ ଛତୁ ଚାଷ ପାଇଁ ଏକ ନୂଆ ଆଶା ଆଣିଛି ଚଢ଼େଇ ବସା ପଦ୍ଧତି ବା ବାର୍ଡସ୍ ନେଷ୍ଟ ମେଥଡ, ଯାହାକୁ ବିକଶିତ କରିଛନ୍ତି ଭୁବନେଶ୍ୱରର ଯୁବ ଉଦ୍ୟୋଗୀ ଅବିନାଶ ଦାସ। ସେ ପ୍ରତିଷ୍ଠା କରିଛନ୍ତି ଷ୍ଟାର୍ଟଅପ୍ ଆଗ୍ରୋ ସୋସିଆଲ। ପାରମ୍ପରିକ ପଦ୍ଧତିରେ ଛାଇ ସ୍ଥାନରେ ମାଟି ଉପରେ କିମ୍ବା ଭାଡ଼ି କରି ଚାରିକୋଣିଆ ନଡ଼ା ବେଡ୍ରେ ପାଳଛତୁ ଚାଷ କରାଯାଏ। ତେବେ ଏହି ପଦ୍ଧତିରେ ଛତୁ ବେଡ୍ ପାଇଁ ନଡ଼ାକୁ କାଟିବାକୁ ପଡ଼େ ଓ ଚାଷ ପାଇଁ ଅଧିକ ଜାଗା ଦରକାର ହୁଏ।
କିନ୍ତୁ ମୋର ପଦ୍ଧତି ଦ୍ୱାରା ଆପଣଙ୍କୁ ନଡ଼ା କାଟିବାକୁ ପଡ଼ିବ ନାହିଁ। ଆପଣ ଗୋଟା ନଡ଼ାକୁ ସିଧା ପାଣିରେ ପକାଇ ବତୁରେଇ ତାକୁ ଛତୁ ଚାଷ କରିପାରିବେ।
ତାପମାତ୍ରା ଓ ଆର୍ଦ୍ରତା ଦୃଷ୍ଟିରୁ ବି ଚାଷୀ ପୂରାପୂରି ପ୍ରକୃତି ଭରସାରେ ରହେ। ଅସ୍ୱାଭାବିକ ପାଣିପାଗ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଲେ ଛତୁ ଉତ୍ପାଦନ କମିଯାଏ ଓ ଚାଷୀକୁ କ୍ଷତି ସହିବାକୁ ପଡ଼େ।
ଦୀର୍ଘ 6 ବର୍ଷ ପରେ ମୁଁ ଏକ ଏପରି ପଦ୍ଧତିକୁ ଆବିଷ୍କାର କରିପାରିଲି, ଯେଉଁ ପଦ୍ଧତିରେ ଆମର ମହିଳା ଛତୁ ଚାଷୀମାନେ ଯଦି ସେମାନେ ମୋର ଦ୍ୱାରା ଆବିଷ୍କୃତ ହୋଇଥିବା ଛତୁ ବେଡ଼୍ ପକାଇବା ପଦ୍ଧତିରେ ସେମାନେ ଛତୁ ଚାଷ କରିବେ, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କମ୍ ଖର୍ଚ୍ଚରେ ଛତୁର ବେଡ଼୍ ପକାଇ ପାରିବେ। ମୋର ଯେଉଁ ବିକଶିତ କରାଯାଇଥିବା ପଦ୍ଧତିର ନାମ ଦେଇଛି ମୁଁ ବାର୍ଡ଼ସ୍ ନେଷ୍ଟ ମେଥଡ଼।
ଚଢ଼େଇ ବସା ପଦ୍ଧତିରେ ଛତୁ ଚାଷ ପାଇଁ ନଡ଼ାକୁ କାଟିବାକୁ ପଡ଼େ ନାହିଁ। ଗୋଟା ନଡ଼ାକୁ 24ରୁ 26 ଘଣ୍ଟା ପାଇଁ ପାଣିରେ ବତୁରାଇବାକୁ ପଡ଼େ। ଏହାପରେ ବତୁରା ନଡ଼ାକୁ ଗୋଟିଏ 10 କେଜିଆ ପଲିଥିନ୍ ବ୍ୟାଗ୍ ଭିତରେ ଚଢ଼େଇ ବସା ଭଳି ଗୋଲାକାର ଭାବେ ରଖି ବେଡ୍ ପ୍ରସ୍ତୁତ କରାଯାଏ। ନଡ଼ାର ପତଳା ଅଂଶ ଭିତର ଆଡ଼କୁ ରହେ। ବେଡ୍ ପ୍ରସ୍ତୁତ କରି ତା ଉପରେ ଛତୁ ମଞ୍ଜି, କୋଳଥ ଓ ଚୋକଡ଼ ଗୁଣ୍ଡ ଆଦି ବୁଣି ଦିଆଯାଏ। ଗୋଟିଏ ବେଡ୍ରେ ମାତ୍ର 10ଟି ଛୋଟ ଛୋଟ ମଞ୍ଜିର ଅଂଶ ଦିଆଯାଏ।
ଆମର ଏହି ବାର୍ଡ଼ସ୍ ନେଷ୍ଟ ପଦ୍ଧତି ମାଧ୍ୟମରେ ଆମେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରୁନାହୁଁ ଏବଂ ଏହି ମାଧ୍ୟମରେ ଗୋଟିଏ ଲୋକ 400 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଯଦି ସେ ଆମର ପଦ୍ଧତିରେ ଛତୁ ଚାଷ କରିବ, ତେବେ ସେ ମାସକୁ ମିନିମମ୍ 20ରୁ 25 ହଜାର ପର୍ଯ୍ୟନ୍ତ ଲାଭ ପାଇପାରିବ।
ଗୋଟିଏ 10 କେଜିଆ ଜରି ବ୍ୟାଗରେ ଛତୁ ମଞ୍ଜି ବୁଣାଯାଇଥିବା ଏହିଭଳି 3ଟି ଚଢ଼େଇ ବସା ଭଳି ବେଡ୍ ରହିପାରିବ। ଗୋଟିଏ ବେଡ୍ ଉପରେ ଆଉ ଗୋଟିଏ ବେଡ୍, ଏହିଭଳି 3ଟି ବେଡ୍କୁ ଜରି ଭିତରେ ରଖିଲେ ଛତୁ ମଞ୍ଜି ସେଥିରେ 3 ପରସ୍ତ ହୋଇ ରହେ।
ଆମେ ନଡ଼ାକୁ ଗୋଲ ଗୋଲ ଆକାରର କରି ଆକୃତି ଦେଇ ତାକୁ ଗୋଟେ ଜରି ମଧ୍ୟରେ ବାନ୍ଧି ରଖିପାରିବା ଏବଂ ସେ ଜରିରେ ବାନ୍ଧି ତାର ଜରିର ମୁହଁକୁ ସିଲ୍ କରି ଆମେ ଶିକା ମାଧ୍ୟମରେ ଝୁଲେଇ ପାରିବା।
ଛତୁ ବେଡ୍ ଥିବା ଜରି ପ୍ରସ୍ତୁତି ହୋଇଯିବା ପରେ ଏହାକୁ ହାତ ପାଉଥିବା ଉଚ୍ଚତାରେ ଦଉଡ଼ି ଶିକା କରି ଝୁଲାଇ ଦିଆଯାଏ। 400 ବର୍ଗଫୁଟ ଅଞ୍ଚଳରେ ବାଉଁଶ ଫ୍ରେମ୍ରେ ସେଡନେଟ୍ ହାଉସ୍ କଲେ ସେଠାରେ ପ୍ରାୟ 1000 ଛତୁ ବେଡ୍ ଝୁଲିପାରିବ। ସେଡନେଟ୍ ଭିତରକୁ ପବନ ଚଳାଚଳ ପାଇଁ ଏହିଭଳି ଫ୍ୟାନ୍ର ବ୍ୟବସ୍ଥା କରାଯିବା ଦରକାର। ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ପାଇଁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହୁଏ। ତେବେ ସୁପରିଚାଳିତ ବ୍ୟବସ୍ଥା ଭିତରେ ଛତୁ ଚାଷ କଲେ ମଞ୍ଜି ବୁଣିବାର 11 ଦିନ ପରେ ବେଡ୍ରେ ଛତୁ କଢ଼ ଆସିଥାଏ ଏବଂ ଏକ ମାସ ମଧ୍ୟରେ 1000 ବେଡ୍ରୁ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ମିଳେ।
ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଲୋକମାନେ ରୋଜଗାର ହରାଇବାକୁ ବସିଲେଣି। ଆମେ କିପରି ଭାବରେ ଯୁବଗୋଷ୍ଠୀମାନଙ୍କୁ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ତାଙ୍କୁ ଦକ୍ଷତା ବିକାଶ କରିପାରିବା ଏବଂ ସେ ଦକ୍ଷତା ବିକାଶ ଏପରି ଭାବରେ ହେବା ଦରକାର ଯାହାକି ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ।
ଛତୁ ଉତ୍ପାଦନ କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ବେଶ୍ ଆଗୁଆ। ତେବେ ଆମ ରାଜ୍ୟର ଚାଷୀ ଓ ଯୁବ କୃଷି ଉଦ୍ୟୋଗୀମାନେ ନିଜ ପାରମ୍ପରିକ ଅଭିଜ୍ଞତା ସହ କିଛି ଆଧୁନିକ ପଦ୍ଧତିକୁ ମିଶାଇ ଦେବେ, ତେବେ ଏ ଦିଗରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6ଟାରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମ ନମ୍ବର ହେଲା 7008976501। ଆଉ ଥରେ କହି ରଖୁଛି, 7008976501। ନମସ୍କାର।
ଚାଷ।